ହେଇଥିଲା।
ଆଜି କାଲି ଆଉ ଆହୁରି ଅଧିକ।
କାଲି ଆହୁରି ପୁଣି ଅଧିକ ହବ ପାଇଁ।
ବହୁତ ଲୋକ ଆସିବେ, ବହୁତ କୁଣିଆ ଆସିବେ, କେତେ ମଜା ହବ, କେତେ ଭୋଜି ଭାତ ସବୁ ହବ।
ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ସିଦ୍ଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲକୁ ନୂଆ ଆଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋବାଇଲ ଖୋଲୁ ଖୋଲୁ ଆପଣ ମୋ ଭିଡ଼ିଓ ଦେଖିପାରିବେ। ତେଣୁକରି ମୁଁ ଚାନ୍ଦପୁରରେ ଆଜି 3 ଦିନ ଧରି ଅଛି, କାରଣ ଭଣଜା ବାହାଘରରେ ମଙ୍ଗଳ ଦିନ ଆପଣ ଦେଖିଲେ, ତାପରେ ବାହାଘର ଦେଖୁଛନ୍ତି, ପାର୍ଟ ପାର୍ଟ କରି ମୁଁ ଛାଡ଼ୁଛି, କାରଣ ବହୁତ ମଜା ହେଉଛି, ଲଙ୍ଗ୍ ଭିଡ଼ିଓ। ତେଣୁକରି ଆଜି ହେଉଛି ବାହାଘରର 3 ଦିନ, କାଲି ହେଉଛି ବାହାଘର 4 ଦିନ ହେଉଛି। କାଲି ଭୋଜି ଅଛି ହେଲା। ଭୋଜି ପାଇଁ ବଡ଼ ଆୟୋଜନ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏଇଠି ଆମର ଚାଲିଛି ଭୋଜି ପାଇଁ ସଜବାଜ। ଆଉ ଘରେ କ'ଣ ଚାଲିଛି ମଜାମସ୍ତି ଦେଖିବା, ଆଉ ଘରେ କ'ଣ ହେଉଛି ଦେଖିବା। ଏଇଠି ଚାଲନ୍ତୁ ଦେଖିବା ଆଉ ବାହାଘର ପାଇଁ କେମିତି ଭୋଜି ପାଇଁ ଚାଲିଛି ପ୍ରସ୍ତୁତି। ଆଉ ଏଇଠି ଦେଖିବା କ'ଣ କ'ଣ ହେଉଛି ଏଇଠି ନା। ଏଇଟା ହେଉଛି ଚାନ୍ଦପୁର କେଣ୍ଡା ଟାଙ୍ଗି। ଆଉ ଏମିତି ବ୍ଲଗ୍ରେ ମୋର ଯୋଡ଼ି ହୁଅନ୍ତୁ। ଆଉ ଚାଲିଛି ବର୍ତ୍ତମାନ କାମ। ଆଉ କାଲି ଗୋଟେ ଦମଦାର ବଢ଼ିଆ ଭୋଜି ଅଛି, ଆପଣମାନଙ୍କୁ ମୁଁ କ'ଣ ଖୁସି ବାସି ହେଉଛି ଦେଖେଇବି। ଆଉ କାଲି କଥା ଛାଡ଼ିଦିଅ, ଆଜି କ'ଣ ହେଉଛି ଆଜି ଚାଲନ୍ତୁ ଦେଖିବା। ବର୍ତ୍ତମାନ ଟେଣ୍ଟ ଫେଣ୍ଟ ସବୁ କାମ ଚାଲିଛି, ଭୋଜି ପାଇଁ ପ୍ରସ୍ତୁତି ଚାଲିଛି, ଷ୍ଟେଜ୍ ସଜା ଚାଲିଛି। କେଡ଼େ ବଡ଼ ସବୁ ଆୟୋଜନ ଚାଲିଛି। କାଲି କ'ଣ ହେଉଛି କାଲି ଦେଖିବେ। ଆଜି ବ୍ଲଗ୍ଟେ ଭଲ ପାଇବା ଦେଇଛନ୍ତି, ଯେଉଁ 3 ଦିନ ଯାକ ବ୍ଲଗ୍ ବନେଇଛି, ବଢ଼ିଆ ଭଲ ପାଇବା ଦେଇଛନ୍ତି। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି ବୋଲି ସବୁଥିରେ ମୁଁ ପାର୍ଟ ପାର୍ଟ କରିସାରିଛି। ଆଉ ଦେଖନ୍ତୁ, ଚାଲନ୍ତୁ ଘରକୁ ଏବେ ଯିବା, ଘରେ କ'ଣ ମଜାମସ୍ତି ଚାଲିଛି ଆଉ ଦେଖିବା। ଆଉ ଟେଣ୍ଟ ଫେଣ୍ଟ ହେଇକି ପୁରା ଝାକାସ ଉପରେ ହେଇକି ଅଛି। ଖାଲି କାଲି ପାଇଁ ପୁରା ଅପେକ୍ଷା। ଏଇଠି ଦେଖୁଛନ୍ତି, ପୁରା ଟେଣ୍ଟ ଅଛି। ଚାଲନ୍ତୁ, ତାଙ୍କର ନୂଆ ଘର, ପୁରୁଣା ଘର ତ ଚାଲିଥିଲା ବାହାଘର ସବୁ, ଏବେ ନୂଆ ଘରେ ଅଛନ୍ତି, ଆଉ ନୂଆ ଘରେ ଦେଖିବା। ଆଉ ଏଠି ସବୁ ହାଲିଆରେ ଖାଲି ଡିଆଁ ଡିଇଁ କରିକି ଆଉ ହାଲିଆ ହେଇକି ସବୁ ଶୋଇଛନ୍ତି ଏଇଠି। ଆଉ ଆମ ଭିଣେଇକି ପଚାରିବା, ଆଉ କାଲି କ'ଣ କଲ?
କାଲି ବହୁତ ଭେରାଇଟି ହେଇଥିଲା।
ଆଁ?
ଦିଲ ଖୁସ ପୁରା।
ଦିଲଖୁସ?
ହଁ।
କାଲି କେତେ ଡିଆଁ ଡିଇଁ କଲ?
କାଲି ବହୁତ ଡିଆଁ ହେଇଛି।
ଆଉ ବାହାଘର କ'ଣ କହିବା ପାଇଁ ଚାହୁଁଛ?
ବାହାଘର କ'ଣ ଚାହିଁବେ, ଆମର ତ ପୁଅ ପିଲାଟା ଆସିଲା, ଆମେ ସୁନ୍ଦର ପୁଅ ପିଲାଟେ, ସୁନ୍ଦର ପୁଅ ପିଲାଟେ ମିଳିଛି ଆମକୁ, ସେତିକିରେ ଆମେ ଖୁସି। ଆଉ କ'ଣ।
ତାହେଲେ କାଲି କ'ଣ ଆୟୋଜନ ମାନେ?
କାଲି ତ ଆମର କାଲି ବହୁତ ଫୁଲ ବୋବାଲ ଚାଲିବ ଆଉ।
ବୋବାଲ ହବ କାଲି। କାଲି ରେକର୍ଡ ଡ୍ୟାନ୍ସ କରି ଧୂଳି ଉଡ଼େଇବା କାଲି। ଆଉ
କାଲି ଆଉ କେନା ମାଟି ଦିଏ ଆଉ ରୋଡ଼ରେ ଧୂଳି ଟିକେ ରହିବନି, ସବୁ ଯାକ ଆସି ଦେହରେ ରହିବ।
ଆଉ ଏଇଠି ଆମ ଭଣଜାମାନେ ସବୁ ଶୋଇଛନ୍ତି। ହେଲା, କ'ଣ ପାଇଁ ଶୋଇଛ? କ'ଣ ପାଇଁ ରାତି ଅନ୍ଧାରେ ଶୋଇଛ? ଆଉ କାଲି କ'ଣ ବୋବାଲ କଲ ଟିକେ କହିବନି? ଆଉ ଗଲା ଆସନ୍ତା କାଲି ଯୋଉ ହବ ଯୋଉ ଦେଖିବା ରେଡି।
କାଲି ଆସୁ ଦେଖିବା।
ଆଉ ଇଏ କ'ଣ ମୁହଁ ଲୁଚେଇକି ଶୋଇପଡ଼ିଲା କ'ଣ? ଏବେ ବର୍ତ୍ତମାନ ଘର ଭିତରେ ଆସିବା, ସମସ୍ତେ ପଚାରିବା କାରଣ କ'ଣ ନା କାଲି କ'ଣ କଲ କ'ଣ? କାଲି କେମିତି ତମ ମାନେ ଯୋଉ ବାହାଘରଟା କେମିତି ଜମିଲା କେମିତି?
କଣ ଜମିଲା?
ବାହାଘର।
ଫୁଲ ମସ୍ତିରେ ଜମିଲା।
ଫୁଲ ମସ୍ତି ଜମିଲା।
ହଁ।
ଆଉ ଆସନ୍ତା କାଲି ପାଇଁ?
ଆସନ୍ତା କାଲି ଆହୁରି ଫୁଲ ମସ୍ତି ଅଛି।
ଫୁଲ ମସ୍ତି ଅଛି।
ହଁ, ଠିପି ଗଲା ମସ୍ତି।
ଠିପି ଗଲା ମସ୍ତି। ଯାହା ହଉ, କାଲି ଠିପି ଗଲା ମସ୍ତି ଅଛି ଗୋଟେ କହୁଛନ୍ତି। ଆଉ ଏପଟେ ଭଣଜା ମାନେ ସମସ୍ତେ ଅଛନ୍ତି, ତାକୁ ପଚାରିବା। କାଲି ଯୋଉ ବାହାଘର ହେଲା, କାଲି କେତେ ମଜା ମସ୍ତି କଲ କାଲି?
ବହୁତ ମଜା ମସ୍ତି ହେଲା।
କାଲି ତ କମ ହେଇଥିଲା।
ଆଜି କାଲି ଆଉ ଆହୁରି ଅଧିକ।
କାଲି ଆହୁରି ପୁଣି ଅଧିକ ହବ ପାଇଁ।
ବହୁତ ଲୋକ ଆସିବେ, ବହୁତ କୁଣିଆ ଆସିବେ, କେତେ ମଜା ହବ, କେତେ ଭୋଜି ଭାତ ସବୁ ହବ। କାଲି ବାକି ଅଛି ଆଉ।
ସବୁଠୁ ଇଏ ଆମର ବେଶୀ ବେଶୀ କାଲି ଡେଇଁଛି କାଲି ହେଲା, ଆଉ ଚଷମା ଲଗେଇକି ଉଡ଼େଇ ଦେଇଛି କାଲି। ଆମ ସାନ ଭଣଜାକୁ ପଚାରିବା ଆଉ କାଲି କ'ଣ କରିଥିଲେ, ଆଉ କାଲି କ'ଣ କରିଛ କାଲି, କେମିତି ମଜାମସ୍ତି କଲ କାଲି?
ଭାଇ, ବାହାଘର ତ।
କାଲି ଏକା ଧୂଳି ଉଡ଼ି ଯାଇଛି କାଲି। ଆଉ ଇଏ ଆମର ତ ଆଗରେ ଡେଇଁଛି ପୁରା କାଲି। ଆଉ
ଲଗେଇଲ ଯୋଉ ଗୀତଟା ରିଙ୍ଗଟୋନ ରଖିଛି, ସେଟା ଲଗା।
ଏଇନା ଗୀତ ବି ବଜାର ଇଏ ପଡ଼ିବ। ଏ ଚାଲିବ ତାର ମେହେନ୍ଦି ଚାଲିଛି, କାଲି ପାଇଁ ପ୍ରସ୍ତୁତି। ରୋଷେଇ ଆସ। ଆଉ ନାନୀକି ପଚାରିବା କାଲି କ'ଣ କଲେ କାଲି ପଚାରିବା କାଲି।
କାଲି କଣ କଲୁ? ବାହାର ହେଲା ଚାଲ, ସବୁ ମନ୍ଦିଆ ମନ୍ଦି ହେଲା, ଆଉ ସବୁ ଭୋଜି ଖାଇଲୁ ଆଇଲୁ, ଆଉ କଣ କରିବୁ?
ଆଉ କାଲି ପାଇଁ?
କାଲି ପାଇଁ ହବ।
ଆମ ମାଇକି ପଚାରିବା। ମାଇ, କାଲି କ'ଣ କଲ କ'ଣ? ଆଁ ମାଇ, କାଲି କ'ଣ ଖାଇଲ, କ'ଣ ଡେଇଁଲ, କିଛି କହିଲନି କିଛି?
ସବୁ କିଛି ଖାଇଲୁ ଖାଇଲୁ ବୋଲେ ନାତି ବାହାରେ ଆନନ୍ଦ ଉତ୍ସବ ହେଲା, ଆନନ୍ଦ ନାତି। ଆମେ ଉତ୍ସବ କଲୁ ଆଉ।
ହଁ, ଆଉ ତମେ କ'ଣ କଲ? ଆଁ କୁଣିଆ ମାନେ ସମସ୍ତେ ଜେଜା ଘରକୁ ଯାଇଛନ୍ତି।
ଆଉ କାଲି ସବୁ।
ଆଉ ଆସନ୍ତାକାଲି ଯୋଉ ଆସୁଛି, ଆପଣମାନେ ଦେଖିବେ କ'ଣ କ'ଣ। ଆମ ମାଇକି ପଚାରିବା। ମାଇ, କାଲି କ'ଣ ମାନେ ନାତି ବାହାଘରେ କେତେ ଖୁସି? ଆଁ ଆଁ ହଁ।
ଖୁସି ବୁଢା ସାରା ଆହୁରି ତାଠୁ ବଳି ଖୁସି ହେଇଥାନ୍ତା, ନାତି ଭାବୁଛି।
କାଲି ବହୁତ ତାହେଲେ ମଜା କରିଛ ତାହେଲେ କାଲି। ଆଉ ମୁଁ କ'ଣ କହିବି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ, ଗଲା କାଲିର ଭିଡ଼ିଓ। ଆଉ ଆପଣମାନେ ଦେଖିକି ମାନେ କେତେ କେତେ କିଏ କେତେ ମଜାମସ୍ତି କରିଛନ୍ତି, ଆଉ ମୁଁ ତ କହିଲେ ହେବନି, ଆପଣମାନେ ଅନୁଭବ କରିପାରୁଥିବେ। କାରଣ ଗୋଟେ ବାହାଘର ହେଲା ଭିତରେ ଆଉ ଘରେ କେତେ ଖୁସି। ତେଣୁକରି ଆଉ ଘର ବର୍ତ୍ତମାନ ନା ଖାଲି ଡିଜେ ବଜେଇକି। ତାହେଲେ ଦେଖିବା ଆମର ବୋଉ ପିଲା କ'ଣ କରୁଛନ୍ତି ଆଜି। ଆଉ ଆମ ନେଇକି ଯିବେ, ବାଣିଜ୍ୟ ନେଇକି ଯିବେ ଆଉ ଦେଖେଇବେ। ଆଉ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆଉ ମୁଁ ହଁ।
ଏଇଠି ବର୍ତ୍ତମାନ ଆମର ବୋଉ ପିଲା ବସିଛନ୍ତି, ଆମର ଶଳା ଭାଉଜ। ମୁଁ ଦେଖ, ଏଇ ଏ ଚାଲିଛି ରିଏଲି, ଜାଣିଛୁ ନା ରିଏଲି? ବର୍ତ୍ତମାନ ଆମ ଶଳା ଭାଉଜ ଏଠି ବସିଛନ୍ତି, ସେ କ'ଣ କରୁଛନ୍ତି? ବହୁତ ମନ ଦୁଃଖରେ ବର୍ତ୍ତମାନ ଚିନ୍ତିତ।
ହସିକି ମନ ଦୁଃଖରେ।
ବର୍ତ୍ତମାନ ଏ ଲୋକ ମୁଁ ଜୀବନରେ ଭାବିନଥିଲି ଲୋକ ହସିବ ବୋଲି। ଯେ ଚାରିଥର ଦେଖିଥିଲି, କେବେ ହସି ନଥିଲେ। ଏ ବର୍ତ୍ତମାନ କାଲିଠୁ ମୁଁ ଦେଖୁଛି ଆମ ମୁହଁରେ ବହୁତ ହସ ଅଛି।
କ'ଣ କହିଲେ କ'ଣ ନାହିଁ, ମୁଁ ଏ ବିଷୟରେ ଜାଣିନି। ଆଉ ଖାଲି ମୁଁ ବୁଲେଇ ଦେଉଛି ଟିକେ ଆଉ। ମୋର ନାନୀକି ପଚାରିବା, ପୁଅ ବି ବାହାର କରିଛନ୍ତି, ଆଉ କ'ଣ କରୁଛନ୍ତି, ମଜା କରୁଛନ୍ତି, ପଚାରିବା। ଆଉ ନାନୀ, କାଲି କ'ଣ କ'ଣ କଲ? ପୁଅ ବାହାର ତ କଲ, କ'ଣ କ'ଣ କଲ ତ ଟିକେ ଜଣାଅ ଟିକେ।
ଡ୍ୟାନ୍ସ କଲୁ। ପୁଅ ବି ବାହାରେ କିନି ଟେନସନ ମାଇଣ୍ଡ, ପାଞ୍ଚ ଜଣ କୁଣିଆ କେମିତି ଖାଇକି ଯିବେ ସେଥିରେ ବ୍ୟସ୍ତ। ଆମେ ବି ଟିକେ ଏନ୍ଜୟ କଲୁ। ତାପରେ ପଛରେ ବୋହୁ ଆସିଛି, ଯାହା ହବା କଥା ହବ।
ନାନୀ କ'ଣ କହିବ?
କହ, କଣ କହିବ? ତାର ତ ବହୁତ ଟେନସନ। ଆଉ
କାଲି ଖାଇନାହାନ୍ତି, ଜବରି କାନ୍ଦିଛନ୍ତି କାଲି, କାନ୍ଦି ଗଡ଼େ ଗଡ଼ି ଯାଇଛନ୍ତି। ଆଉ ଏଇଟା ଟିକେ ଦେଖେଇନି ମୁଁ, ସେଇଟା ମୁଁ କାଲି ଉଠେଇ ନଥିଲି। ଆଉ ଯେତିକି ଉଠେଇଥିଲି, ପୁଅକୁ ଧରି କାନ୍ଦୁଥିଲେ, ସେତିକି ଖାଲି ଉଠେଇଛି। ଆଉ ତଳେ ତ ମଇପଡ଼ା ଭଳିଆ କରୁଥିଲେ ଖୁସିରେ।
ଇଏ ବର୍ତ୍ତମାନ ୟୁରୋପରେ ବହୁତ ଏକ୍ସପିରିଏନ୍ସ ଅଛନ୍ତି, ଯିଏକି ଆମର ଅଲିଅଲି ସାରି ନାଁଟା ତାହେଲେ ନାତି। ପଳେଇଲା, ତୁ କହିଲା କଥା ପଳେଇଲା।
କଣ ସାଙ୍ଗ ଅଛି, କଣ?
ଇଏ ସବୁଠୁ ଆମର ବେଷ୍ଟ ହନୁମାନ ହେଇଠି ଠିଆ ହେଇକି ବର୍ତ୍ତମାନ ଇଏ ଯଦି ସିଏ ଦେଖ ମାମୁଁ ଭିଡ଼ିଓ କରୁଛନ୍ତି। ଇଏ ସବୁଠୁ ହଉଛି ହିରୋ, ଇଏ ବଡ଼ ଖଳନାୟକ ହଉଛି। ହଁ।
ମାଲମାନା।
କହିଦେଲି।
ବାବା ମାଲମାନା।
ମାଲମାନା କହିଦେ, ସେଥିରେ ବାହାରି କହିଦେ, କହିଦେ, କହୁ, କୁହ କୁହ, ମାମୁଁ ଛାଡ଼ିବେ ଆମ ମୋବାଇଲ ଦେଖିବା, କହିଦେ।
ମାଲ ମାଣ୍ଡା କହିଦେ। କାଲି ଭାତଟା ହବ ଆଉ ଡାଲିଟା ହବ, ଆଉ କଣ ହବ? ଖଟା ହବ, ଆଉ କଣ? ପନିର କୁସକୁସ କାଲି ହବ। କାଲି ବହି ରହିବ ପୁରା ଫୁଲ ମୋବାଇଲ। କାଲି ଭାତଟେ ହବ, ଚିକେନ ରାଇସ୍ ହବ, ନାଇଁ ରେ ପୁଅ? ଖଟାଟେ ହବ। ହଁ, କହୁନୁ, ସେଇଟା ବି ହବ। ହେଲା ଏ ଛାଡ଼ିବେ ପୁଅ।
ଦେଖିଲେ ତ ମଜାମସ୍ତି କେମିତି ଡ୍ୟାନ୍ସ ଫ୍ୟାନ୍ସ ସବୁ ହେଲା। ଆଉ ଚାଲନ୍ତୁ ଯିବା ରୋଷେଇ ଘରେ କ'ଣ ରୋଷେଇ ହେଉଛି ଆଉ ଦେଖିବା। ରୋଷେଇ ଘରେ ବର୍ତ୍ତମାନ ଚାଲିଛି ମାଛ ଛଣା, ଆଉ ଏ ସବୁ ପରିବା ସବୁ କଟା ଚାଲିଛି, ମାଛ ଛଣା ଚାଲିଛି। ଚିକେନ ପାଇଁ ମସଲା କଟା, ଚିକେନ ମାଛ ଆଜି ଉଠିଲା ତ ଚିକେନ ଏଇଠି।
ଚିକେନ ହବ, ଅଦା ରସୁଣ ପିଆଜ ସବୁ କଟା ହଉଛି, ଚିକେନ କଷା ହବ ଆଉ ମାଛ ଭଜା ହଉଛି, କୋବି ଆଳୁ ଭଜା ହବ, କୋବି ଆଳୁ ଭଜା ହଉଛି।
ଆଜି ତ କାଲି
ତମେ 9ଟା ବେଳକୁ କାଲି ଆସିବ କାଟିବାକୁ।
ଗୋଟେ ବାଡ଼ିଟା କେତେ ସୁନ୍ଦର ଦେଖାଯାଉଛି। କୁଆଡ଼େ ଗଲା?
ଏଇ ତୋଳା ବାଇଗଣ କୁକୁଡ଼ା ନେଇ ପନିର ଦଉଛି।
ତୋଳା ବାଇଗଣ।
ଆଚ୍ଛା, କୋଳିଟା କୋଉଠୁ ଆଣିଲା ଯେ କଷି କୋଳିଟା ହେଲା?
ହଁ, କ'ଣ କରିବୁ?
ହଁ, ଆଣ।
ସିଏ ସେଠୁ ଆଣିଲେ ଯୋଉଟା ଖାଇବ ପକେଇଦେବେ କୋବି।
ହଁ, 10 କୋଟି ଟଙ୍କା ନେବୁ ଏକାଥରେ ହେଲା। ହଁ, ତୋଳିକି ଦିଅ ବୋଲି କହିବେ ନା, ତୋଳିକି ଦିଅ ବୋଲି କହିବେ, ଭଲ ଆଣିବ କ'ଣ ସିଏ।
ଏ ବିକି, ସେ ମସଲା ମସଲା ଆଣେ।
ଗୋଟାଏ ଟଙ୍କା ଦବ।
ହଁ, ଖାଲି ଗୋଟେ ଦଉ।
ଡାଲମା ବାଲା ଯାହେଲେ କରିଦବ। ସରିଯାଇଥିଲା, 2 ଟଙ୍କା ବଢ଼େଇକି ଆଣିବାକୁ।
ମତେ କହିଲୁନୁ।
ମୋର 2 ଟଙ୍କା ହେଲା।
କି ଲିପି ଲଗେଇକି ଆସୁ କିରେ?
ଜିରା ଗୁଣ୍ଡ କଲୁ ବିଣା?
ନାନୀ।
ଜିରା ଗୁଣ୍ଡ କଲୁ କି? ବିଣା, ହ୍ୟାଲୋ, ସେ ଆଳୁ ଅଙ୍କା ଆଣେ, ଆଳୁ ଅଙ୍କା।
ଏଇଆ କହିଲା ଯେ କଣ କରେ?
ଆଳୁ ଆଣେ, ଯୋଉଟା ନିଆ ସେଇଟା ନିଆ। ଲୋକ ତମକୁ କିଏ ଆଳୁ ଯାକ ଆଣେ ରେ। ନେଇ ଯାଉ ସବୁ। ଟିକେ ଥିଲେ ଘାଣ୍ଟି।
ବୋଲେ।
ଖାଇବା ଖାଉ, ଖାଇବା ଖାଇଛନ୍ତି, ଖାଇବା। ବସି ପଡ଼।
ପିଆଜ କାଟି ନେବା, କାଟି ନା।
ସେତେବେଳେ କାଟିକି ରଖିଲ।
ସାଙ୍ଗେ ସାଙ୍ଗେ କାଟିକି ଆଣିଲି।
ନା।